ବର୍ତ୍ତମାନ ଆମେ ଏବେ ଯୋଉଠିକି ଯାଉଛୁ, ଏଇଟା ହେଉଛି ଆମର କପିଳାସର ପାର୍ଟ 2, ମାନେ ଧବଳେଶ୍ୱର ଆମେ ଯାଉଛୁ। ବର୍ତ୍ତମାନ ଆମେ ଧବଳେଶ୍ୱର ଯାଉଛୁ। ଦେଖନ୍ତୁ ରୋଡଟା। ଧବଳେଶ୍ୱର ଯିବା ପାଇଁ ମାନେ ଧବଳେଶ୍ୱର ରାସ୍ତାକୁ, ମାନେ ଗୋଟେ ରାସ୍ତାକୁ ଆମେ ହଜାର ଥର ଖାଲି ଏଇପଟ ସେପଟ, ଏଇପଟ ସେପଟ, ଏଇପଟ ଏପଟ, ରାସ୍ତା ଆମେ ଜାଣିପାରିଲୁନୁ, ପୁରା କନଫ୍ୟୁଜ୍। ଆଉ ଆମର ଏଇ ଚୌଦ୍ୱାର ରୋଡ ଏତେ ମାନେ ଖରାପ।
ସରକାରଙ୍କୁ ଟିକେ ଆମେ ବିନତି କରୁଛୁ, ଏଇଟା ତିଆରି କରନ୍ତୁ।
ସରକାରଙ୍କୁ ଟିକେ ବିନୀତ ଅନୁରୋଧ ଏଇକି ଯେ, ମୋ ନିବେଦନ କାରଣ ଏଇକି ଯେ ରୋଡଟା ଜଲ୍ଦି ତିଆରି କରନ୍ତୁ। ଖାଲି ଡଷ୍ଟରେ ମାନେ ମୁଣ୍ଡ ଖରାପ ହେଇଯାଉଛି। ତାପରେ ଖାଲି ରାସ୍ତା ଏପଟ ସେପଟ ଘଣ୍ଟେ ଆମର ପଳେଇଲା। ବର୍ତ୍ତମାନ ଆମେ ଯାଉଛୁ, ଦେଖି ଚୌଦ୍ୱାର, ଏ ସରି, ଚୌଦ୍ୱାର କହୁଛି, ଆମେ ଯାଉଛୁ ବର୍ତ୍ତମାନ କଣ ଏଟା?
ଧବଳେଶ୍ୱର।
ଧବଳେଶ୍ୱର। ଚାଲନ୍ତୁ, ଧବଳେଶ୍ୱର ଯାଇକି ଭିଡ଼ିଓ କରିବା। ଆଉ ବର୍ତ୍ତମାନ ଆମର ଧବଳେଶ୍ୱର ଯିବା ବାଟରେ ଆମେ ଯେଉଁ ଚୌଦ୍ୱାରଠି ଆମର ଯାହା ଅବସ୍ଥା ହେଇଥିଲା, ଏଠି ଟିକେ ମୁହଁ ଧୁଆ ଧୁଇ ହେଇଗଲୁ। ଦେଖିଦିଅନ୍ତୁ ପୁରା ମହାନଦୀଟା। ରେଡ଼ି ହେଇକି ଅଛନ୍ତି। ଚାଲନ୍ତୁ, ଆଉ ଲେଟ୍ କରିବାନି, ଶୀଘ୍ର ବାହାରି ଯିବା ଆମର ଧବଳେଶ୍ୱର ପାଇଁ। ଆଉ ଏଇଠି ବି ଗୋଟେ ମହାଦେବଙ୍କର ମନ୍ଦିର ଅଛି, ଦେଖିଦିଅନ୍ତୁ, ପୁରା ସୁନ୍ଦର ମହାଦେବ ମନ୍ଦିର। ଆଉ ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଆଜି ସେଇ ଗୋଟିଏ ଦିନର ଭିଡ଼ିଓ, କିନ୍ତୁ ଏଇଟା ଆପଣ ପାର୍ଟ 2ରେ ଦେଖିବେ। ଆଉ କେମିତି କ'ଣ ଲାଗିଲା ଆପଣଙ୍କୁ, ଆଉ କିଏ କିଏ କପିଳେଶ୍ୱର ଆସିଛନ୍ତି, କେମିତି ମାନେ ଆପଣଙ୍କୁ ଭଲ ଲାଗିବ, ସେ ଅନୁସାରେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ଆମେ ଧବଳେଶ୍ୱର ଯିବା, ଧବଳେଶ୍ୱରଟି ଭିଡ଼ିଓ କରି ଜଣାଇବ। ଚାଲ। ଧବଳେଶ୍ୱର ଆଉ 4 କିଲୋମିଟର ରହିଲା, 4 କିଲୋମିଟର। ଆଉ ଜଣା ପଡ଼ିଯାଉଛି। ମୋ ସ୍କୁଟି ଆଜି ପୁରା ଧନ୍ୟ। ଆଜି ଚାଲି ଚାଲି ସେ ଓ ହମ୍ପସ, ଓ ହମ୍ପସ, ପୁରା ମହାନଦୀରେ। ଆଉ ସବସ୍କ୍ରାଇବ୍ କିଏ କରିବ? ସବସ୍କ୍ରାଇବ୍ ସମସ୍ତେ। ଚାଲନ୍ତୁ ଯିବା। ଏଇ ବାଟରେ କିଛି କିଛି ଆପଣଙ୍କୁ ଦୃଶ୍ୟ ଆମେ ଦେଖି ଦେଖି ଯାଉଛୁ। ଦେଖନ୍ତୁ, ମହାନଦୀରେ ପୁରା ସୁଅ କାଟୁଛି, ପୁରା ଅଲଗା ପ୍ରକାର ସୁଅ। ପୁରା ଖାଲି ଆମ ଦିନଟା ଆଜି ଖାଲି ମହାଦେବଙ୍କ କାମରେ ଗଲା। ଆଗରେ ବ୍ରିଜ୍ ଅଛି, ଚାଲନ୍ତୁ ବ୍ରିଜ୍। ଧବଳେଶ୍ୱର ଯିବା ରାସ୍ତାରେ ଆମକୁ ପୁରା ଶୋଷ ଲାଗିଲା, ହେଭି ଶୋଷ। ସେଥିପାଇଁ ଆମେ ଗୋଟେ ତେଲ ଟାଙ୍କିକି ପଳେଇ ଆସିଛୁ, ଇଣ୍ଡିଆନ୍ ଅଏଲ୍। ଫୋନ୍ କର, ସେ ମ୍ୟାନେଜରକୁ ଫୋନ୍ କର, ସେ ମ୍ୟାନେଜର ଫୋନ୍ କରି ମୋତେ ଦେଲା। ଥଣ୍ଡା ପାଣି କ'ଣ ଆସୁନି? Who is manager? ଛାଡ଼, ସେ ନର୍ମାଲ ପାଣିରେ କାମ ଚଲେଇଥିବ।
ହେଲମେଟ୍ ଧର, ନହେଲେ ପାଣି ବୁଲା ଯୋଉଟା।
ଖାଲି ଠାକୁରଙ୍କ ପାଖକୁ ଆସିଥିଲି, ଗଣ୍ଡଗୋଳ କରୁନି, ନହେଲେ ମୁଣ୍ଡ ପୁରା ମୋ ଗରମ ହେଇକି ଥିଲା। ଗୋଟେ ଥଣ୍ଡା ପାଣି ଦେଉନାହାନ୍ତି? ହଁ, ଗୋଟେ ଏଡ଼େ ବଡ଼ ଇଣ୍ଡିଆନ୍ ଅଏଲ୍ ପାଣି, ଥଣ୍ଡା ପାଣି ନା। Who is manager? ଛାଡ଼ ଛାଡ଼, ଯାହା ଅଛି ଆଡ଼ଜଷ୍ଟ କରିଦିଅ, ମୁଁ କିଛି କହୁନି। ବର୍ତ୍ତମାନ ଆମେ ଧବଳେଶ୍ୱରକୁ ପଳେଇ ଆସିଲୁ। ଏଇଟା ଧବଳେଶ୍ୱରରେ ଏଣ୍ଟ୍ରି ଗେଟ୍ଟା, ଦେଖିଦିଅନ୍ତୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ପୁରା। ଏଇଟା ଝୁଲା ବ୍ରିଜଟା ଯୋଉଟା ବନ୍ଦ ଅଛି, ଦେଖିଦିଅନ୍ତୁ ଆପଣମାନେ। ଏଇ ବର୍ଷା ଦିନ ସକାଶେ ଏ ଝୁଲା ବ୍ରିଜଟା ବନ୍ଦ କରିଦିଅନ୍ତି। ଆଗରୁ ନା ଏଇଟା ଝୁଲା ବ୍ରିଜଟା ବନ୍ଦ କରିଦିଅନ୍ତି। ଯେଉଁ ମାନେ ଆମର ଲୋକ ସେମାନେ ସବୁ କହିଲେ କ'ଣ ମନ୍ଦିର ବନ୍ଦ ହେଇଯିବ, ଯିଏ ଯିବା କଥା ଜଲ୍ଦି ଚାଲନ୍ତୁ। ଆଉ ଆମେ ପୁଣି ଏଇ ବ୍ରିଜ୍ ପଟେ ଯିବୁ। ଜୀବନ ନା, ଝୁଲା ବ୍ରିଜ୍ ଆଉ ଗୋଟେ, ସେପଟେ ବନ୍ଦ ହେଇଛି।
ଝୁଲା ବ୍ରିଜ୍ ଏଇଟା କି? ବିଜୁ ସେତୁ ଯୋଜନା।
ଆମେ ଏଇପଟେ ଚାଲି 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 ବର୍ତ୍ତମାନ ହାଫ୍ କିଲୋମିଟର ଯିବାକୁ ପଡ଼ିବ।
Half kilometre?
Biju ବାବୁ, ତମେ ବିଜୁ ବାବୁ, ତମେ ତ ରୋଡ଼ କଲ, ଭଲରେ କରିଥାନ୍ତ।
ଚାଲିପାରିବିନି।
ଇଏ ଅଧା ପିଚୁ କାହିଁ ଛାଡ଼ିକି ଗଲ? ହଉ ଛାଡ଼, ଯିବା। ପ୍ରଥମ ଥର ଆମେ ଧବଳେଶ୍ୱର ଆସିଛୁ। ଆମେ ଭାବିଥିଲୁ ଝୁଲା ବ୍ରିଜରେ ଯିବୁ ବୋଲି, ଝୁଲା ବ୍ରିଜ ତ ବନ୍ଦ ହେଇଯାଇଛି। ଆମକୁ ବର୍ତ୍ତମାନ ଏମିତିଆ ଯିବାକୁ ପଡ଼ିବ। ଆଉ ଚାଲ, ଆଉ ଚାଲନ୍ତୁ ଯିବା। ଅଧା ବ୍ରିଜ ହେଲେ ପୁଣି ଭିଡ଼ିଓ କରିବା।
ଦେଖନ୍ତୁ।
ବ୍ରିଜଟା ଦେଖିନ୍ତୁ, ଡେକୋରେସନ୍ ହେଇଛି ନା ଚୋପା ହେଇଛି, କ'ଣ ହେଇଛି? ଖାଲି ଉଦ୍ଘାଟନ ପାଇଁ ସେ ବାଗି କରିଦିଅନ୍ତି।
ଆରେ, ପାଣି ଆଣିବା ଭୋଗ ସବୁଠି ମିଳିବ।
ହଁ।
ଟି ବ୍ରିଜ କୋଉଟା ଯେ? ଏଇଟା ଟି ବ୍ରିଜ? ଏଇଟା ଟି ବ୍ରିଜ?
ଟି ବ୍ରିଜ ଆଉ ଗୋଟେ ଅଲଗାଟେ। ଦେଖନ୍ତୁ ପୁରା ନଦୀ। ବର୍ତ୍ତମାନ ଆମେ ଗୋଟେ ନଦୀ ଉପରେ ଚାଲି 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 ବ୍ରିଜରେ ଯିବୁ, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବୁ।
ଏଇଟା ବୋଲବମ।
ପବିତ୍ର ମନ ସହିତ ଚାଲନ୍ତୁ ଯିବା। ମନ୍ଦିର ଏଇଠି ଦେଖାଯାଉଛି, ଦେଖନ୍ତୁ।
ଚାଲନ୍ତୁ ଯିବା, ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଝୁଲା ବ୍ରିଜ୍, ଆମର ଯେଉଁଟା ଝୁଲା ପୋଲ। ଲୋକ ଯାଉଛନ୍ତି, କିନ୍ତୁ ସେ ଆମକୁ ମନା କଲେ ଯେ ଯାଉନାହାନ୍ତି ବୋଲିକା। କ'ଣ କରାଯିବ, ଆମକୁ ତ ମନା କଲେ। ଲାଇଟ୍ ବି କମି କମି ଆସିଲାଣି, ଅନ୍ଧାର। ଆଉ ଚାଲନ୍ତୁ ଯିବା, ବାବାଙ୍କ ଡାକରା ଆସିଲାଣି। ପହଡ଼ ପଡ଼ିଛି ବୋଧେ, ଘଣ୍ଟ ହୁଳହୁଳିରେ ଫାଟୁଛି ପଡ଼ୁଛି। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଧବଳେଶ୍ୱର ପ୍ରଥମ ପାହାଚ ଚଢ଼ିଲୁ। ଆଉ ଏଇଠି ରହିବା ପାଇଁ ବି ମାନେ ବଢ଼ିଆ ହୋଟେଲ ଅଛି ଷ୍ଟେ ପାଇଁ, ନିରୁପମା ହୋଟେଲ୍ସ। ତା ଭିତରେ ତ ଇଣ୍ଟେରିୟରଟା ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଧବଳେଶ୍ୱର ଭଲ ଅଛି ସବୁ, ଲାଇଟ୍ ଫାଇଟ୍ କରିନାହାନ୍ତି କିଛି। ଆଉ କପିଳାସ ଯେତିକି ଡେଭଲପ୍ ହେଲାଣି, ଏଇଟା ସେତିକି ଡେଭଲପ୍ ହେଇନି। ବନ୍ଦ ହେଇଯିବ ରେ, ବନ୍ଦ ହେଇଯିବ ରେ, ଜଲ୍ଦି ଧାଇଁ ଚାଲ, ଧାଇଁ। ପ୍ରଭୁ ପ୍ରଭୁ ପ୍ରଭୁ, ବନ୍ଦ କରିନଥାଉ। ଚାଲ ଚାଲ ଚାଲ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଆଜ୍ଞା ଆଜ୍ଞା, ନାଇଁ।
ଆଇଲୁନି ଆଉ। ହଁ, ଆମେ ଆସୁଛୁ ସାଙ୍ଗେ ସାଙ୍ଗେ।
5 ଟଙ୍କା ମିଶିକି ଦେବି, ସଫଳ ଖାଇଦେବ। ଦେଖିଦିଅନ୍ତୁ, ବାବା ଧବଳେଶ୍ୱର କି ଜୟ। ଚାଲନ୍ତୁ, ଆଗେ ଦର୍ଶନଟା ସାରିଦିଏ, ତାପରେ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଦର୍ଶନ ବନ୍ଦ ହେଇଯିବ। ଆମର ଦର୍ଶନ ସରିଲା ବାବାଙ୍କର, ପୁରା ପହଡ଼ ଏଇନା
ମାନେ ପୁରା ଲାଷ୍ଟ ଷ୍ଟେଜରେ ଆସିକି ଦର୍ଶନ କରାହେଇଛି, ମାନେ ଭାବୁ କରୁଥା।
ପୁରା ମନ୍ଦିର ଏବେ ସେଇଟା ଦେଖିଦିଅନ୍ତୁ। ଭିତରେ ପ୍ରଭୁ ଅଛନ୍ତି, ପ୍ରଭୁଙ୍କୁ ଦେଖିବାଟା ପାପ ହେବ। ପାର୍ବତୀ ମନ୍ଦିର ଆରପଟେ ଅଛି। ଆଉ ଆମର ଏପଟେ ରୋଷଶାଳ, ରୋଷେଇ ହୁଏ। ମନ୍ଦିରଟା ଏମିତି କିଛି। ଆଉ ଝୁଲା ବ୍ରିଜଟା ତ ବନ୍ଦ ହେଇଯାଇଛି, ନହେଲେ ସେ ଝୁଲା ବ୍ରିଜ୍ ପାଖକୁ ଯଦି ଆମେ ଯିବୁ, ତାହେଲେ ଆପଣ ଭିଡ଼ିଓ କରି ଦେଖେଇବୁ। ଚାଲନ୍ତୁ, ଟିକେ ବସିକି ଗପସପ ହେଇକି ଯିବା। ଆଉ ଚାଲନ୍ତୁ, ଆମର ବର୍ତ୍ତମାନ ଧବଳେଶ୍ୱର, କପିଳାସ ଆଉ ମଝିରେ ଯାହା ବୁଲିଲୁ ଆପଣମାନେ ତ ଦେଖିଲେ। ପାର୍ଟ 1ରେ ଆସିବ ଆମର କପିଳାସ, ଆପଣ ଦେଖିଥିବେ। ପାର୍ଟ 2ରେ ଧବଳେଶ୍ୱର। ବର୍ତ୍ତମାନ ଆମର ବୁଲାବୁଲି ସରିଗଲା, ବର୍ତ୍ତମାନ ଆମେ ଘରକୁ ଡାଇରେକ୍ଟ ପୁରୀ ଯିବୁ। ଆଉ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଫ୍ୟାମିଲି ହଁ, ପୁଣି ଆଉ ଗୋଟେ ଆର ମାସରେ ଆମେ ଯିବୁ ଆଉ ଗୋଟେ ଟୁର୍, ଆପଣ ଦେଖିବେ।
ପୁଣି ଆଉ ଗୋଟେ। ପ୍ଲାନିଂ ହେଇଗଲାଣି?
ପ୍ଲାନିଂ ହେଲାଣି, ସେଇଟା ସରପ୍ରାଇଜ୍, ଗାଇଜ୍ ମାନଙ୍କ ସରପ୍ରାଇଜ୍, ସେଇଟା ଆମେ କୁହାହବନି। ଚାଲନ୍ତୁ, ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଘର ଲୋକଙ୍କୁ ସେୟାର କରିବେ, ଫ୍ୟାମିଲି ଏଇଟା ଭିଡ଼ିଓଟେ ଯେହେତୁ ଏଣ୍ଟରଟେନମେଣ୍ଟ ଅଛି, ମଜାମସ୍ତି ସବୁ ଅଛି। ଚାଲନ୍ତୁ, ରଖୁଛି ଏଠି। ଜୟ ଜଗନ୍ନାଥ।